ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ଆକ୍ରମଣରେ ସ୍ତ୍ରୀ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ହାଣ୍ଡିଭଙ୍ଗା ଗ୍ରାମରେ। ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଥମେ ଝଗଡ଼ା ହୋଇଥିଲା। ଝଗଡ଼ାରୁ ସ୍ୱାମୀ ଆକ୍ରମଣରେ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଛି। ମୃତକଙ୍କ ନାମ ହେଲା ସରସ୍ୱତୀ ବାରିକ ଏବଂ ସ୍ୱାମୀ ଜିତେଶ ବାରିକ। ଗ୍ରାମବାସୀଙ୍କଠାରୁ ଖବର ପାଇ ମୃତକଙ୍କ ଭାଇ ଓ ବାପଘର ଲୋକେ ଗାଁରେ ପହଞ୍ଚି ପଚରାଉଚରା କରିବା ପରେ ବିଲ ମଝିରୁ ଉଦ୍ଧାର କରି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ସରସ୍ୱତୀଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ସ୍ୱାମୀ ଜିତେଶକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ସ୍ୱାମୀର କହିବା ଅନୁଯାୟୀ ବାସନ ମଜାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଥିଲା। ପରେ ଏହା ହତ୍ୟାର ରୂପ ନେଇଥିଲା। ଏପଟେ ମୃତକଙ୍କ ଭାଇ ଓ ସମ୍ପର୍କୀୟ ମୃତକଙ୍କ ସ୍ୱାମୀ ଓ ଦୁଇ ଶାଶୁଙ୍କ ଉପରେ ଦୋଷାରୋପ କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।